ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ ଜି କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଏ ଧାରାବାହିକ ରାମାୟଣ କଥା ଶୁଣୁଛନ୍ତି। ଇଏ ଚାଲିଛି ଦଶରଥ ରାଜା ରାମକୁ ରାଜନୀତି ବିଷୟରେ ଉପଦେଶ ଦେଉଛନ୍ତି, ଏହି କଥା ଚାଲିଛି। ଆପଣମାନଙ୍କୁ ଅନୁରୋଧ, ମନ ଦେଇ ଶୁଣିବେ। ଆଉ ଗୋଟିଏ ଅନୁରୋଧ, ଆପଣମାନଙ୍କ ମନକୁ ଯଦି ନ ଆସୁଛି ଆପଣମାନେ ଦେଖନ୍ତୁ ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ଦରଖଣ୍ଡିଆ କରିକି ନ ଦେଖନ୍ତୁ। ଯଦି ଦେଖୁଛନ୍ତି ତାହେଲେ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ବେଶୀ, ଲାଇକ୍ କଥା ଛାଡ଼। ଆଉ ଗୋଟିଏ ଜିନିଷ, ଯଦି ଆପଣଙ୍କୁ ଭଲ ଲାଗୁନାହିଁ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଏଇଠୁ ବନ୍ଦ କରିଦେବା। ଆମର ତ ଏମିତି ବହୁତ ଦିନରୁ ଚାଲିଛି, ଚାଲିବ, ଆଉ ପବ୍ଲିକ୍ ଯିବ ନାହିଁ। ଆଉ ସେଇ ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ଏଭଳି ଅନିୟମିତତା ନ କରି ଆଜି ଯଦି 600 କାଲି 60, ଆଜି ଯଦି 300 କାଲି 30 ହେଉନି। ଇଏ ଯଦି କିଛି ଅନିୟମିତତା ନ ହେଉଛି, ଯଦି ହେଉଛି, ଏଭଳି ଅନୀତି କାର୍ଯ୍ୟ ନ କରି ମୋତେ ମେସେଜ୍ ଦିଅନ୍ତୁ, ମୁଁ ବନ୍ଦ କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଭକ୍ତି ମାର୍ଗ ଜିନିଷ ଆଗରୁ ଚାଲିଛି, ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ଚାଲିବ, କିନ୍ତୁ ୟୁଟ୍ୟୁବ୍କି ଯିବନି କି ପବ୍ଲିକ୍କି ଯିବନି। ଏଭଳି ଯିଏ ଦେଖିବ ଗୋଟେ ଖରାପ ଭାବିବ, ଇଏ 10 15 ଦେଖୁଛି, ଏହା ଭଲ ହେଇନଥିବ। ଏମିତି କରିବା ଉଚିତ ନୁହେଁ, କାହିଁକିନା ଏଭଳି କେହି ଶାସ୍ତ୍ର ଏକଥା ଲେଖାଯାଇନି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ସେମିତି ମୋର ତ କିଛି ରୋଜଗାର କରିବା ଉଦ୍ଦେଶ୍ୟ ନାହିଁ, ମୁଖ୍ୟ ଉଦ୍ଦେଶ୍ୟ ନିଜ ସହିତ ଅନ୍ୟମାନଙ୍କ ପାଖରେ ପହଞ୍ଚୁ। ସେମିତି ସ୍ୱାର୍ଥ କିଛି ନାହିଁ, ଏଥିରୁ ଚଳିବା କି କିଛି ରୋଜଗାର ହେଉ ଏମିତି କିଛି ନାହିଁ। ତେଣୁ ଆପଣମାନେ ଏଇ ଅନୁସାରେ କାର୍ଯ୍ୟ କରନ୍ତୁ, ନହେଲେ ଯାହା ତା'ର ଇଚ୍ଛା ମତାର ଯାହା କରିବେ। ଆଉ ମୋର କିଛି କହିବାର ନାହିଁ। ଆପଣମାନେ ଶ୍ରୋତାମାନେ, ଆପଣମାନଙ୍କୁ ନମସ୍କାର। ଆପଣମାନେ ଏହି ରାଜନୀତି ଉପଦେଶ ରାମଚନ୍ଦ୍ରଙ୍କୁ ରାଜା ଦଶରଥ ଦେଉଛନ୍ତି। ରାମଚନ୍ଦ୍ର ଯାଇ ପହଞ୍ଚିଲେ କେଉଁଠି? ଦଶରଥଙ୍କ ପାଖରେ ପହଞ୍ଚିଲେ। ରାମକୁ ଯେତେବେଳେ ଦଶରଥ ରାଜା ରାଜନୀତି ବେଳେ ବୁଝାଉଛନ୍ତି, ରାମଙ୍କ ମିତ୍ର ମାନେ ଯାଇ କୌଶଲ୍ୟାଙ୍କୁ କହିଲେ, ମା ମା, ଆମେ ସଭାରେ ଶୁଣିକି ଆସିଲୁ କାଲି ରାମଚନ୍ଦ୍ର ରାଜା ହେବେ। ନିମନ୍ତ୍ରିତ ରାଜାମାନେ ଅଛନ୍ତି, ସବୁ ପ୍ରଜାମାନେ ଅଛନ୍ତି, ସମସ୍ତଙ୍କ ଆଗରେ ରାଜା ଆଦେଶ ଦେଲେ କାଲି ରାମ ରାଜା ହେବ। ରାଜନୀତି ଶିକ୍ଷା ଉପଦେଶ ସବୁ ସରିଗଲାଣି, ବର୍ତ୍ତମାନ ବି ରାଜାଙ୍କ ପାଖରେ ରାମ ବସିଛନ୍ତି, ଆମେ ଦେଖିକି ଆସିଲୁ। ମା, ଆମେ ଶୁଭବାର୍ତ୍ତା ଦେଲୁ, ଆମକୁ କିଛି ଅନୁକୂଳ କରିବେନି? କୌଶଲ୍ୟା ରାଣୀ ଅତି ଖୁସି ହୋଇ ଯାହା ହାତରେ ପଶିଲା ଆନନ୍ଦିତ ମନ, ସେ ତ ରାଜମାତା ହେବେ, ସୁନା ଅଳଙ୍କାର ନୂତନ ବସ୍ତ୍ର ଦେଇକି କହିଲେ, କିଛି ବ୍ରାହ୍ମଣମାନଙ୍କୁ ମୋ ପାଖକୁ ପଠେଇବ, ଟିକେ ଖବର ଦେବ, ଆଉ କିଛି ଗରିବ ଲୋକଙ୍କୁ ଡାକି ଦେଇକି ତୁମେ ତୁମର ତୁମ ଘରକୁ ଯିବ କି ରାଜବାଟୀରେ ରହିବ, ତୁମର ଏତିକି ଏଇ ଦୁଇଟା କାମ ମୋର କରିବ। କିଛି ବ୍ରାହ୍ମଣମାନେ କହିବା ଅନୁସାରେ ଆସିଲେ, ତାଙ୍କୁ ଭୋଜନ ଦେଇ କିଛି ଗାଈ ଦାନ କଲେ। କୌଶଲ୍ୟା ମା ଦରିଦ୍ରଙ୍କୁ ଅନ୍ନ ବସ୍ତ୍ର ଦେଇ ତୃପ୍ତି କଲେ। ତାପରେ ରାଜା ତେଣେ କ'ଣ କଲା ନା, ସଭା ଭଙ୍ଗ କରି ରାଜା ରାଜବାଟୀକୁ ଗଲେ। ପ୍ରଜାମାନେ ନିଜ ଘରକୁ ଯାଇ ରାମ ରାଜା ହେବା ମାନସରେ ନିଜ ନିଜ ଇଷ୍ଟ ଦେବତାଙ୍କୁ ପୂଜା କଲେ। ତାପରେ ରାଜାଙ୍କର ମନେ ପଡ଼ିଲା, ଆହା, ମୁଁ ତ ରାମକୁ କାଲି ଉପବାସ ପାଇଁ କହିଲି ନାହିଁ। ପୁଣି ସୁମନ୍ତ୍ରକୁ କହିଲେ, ରଥ ନେଇକି ଯାଅ, ରାମକୁ ରଥରେ ବସାଇକି ଆଣିବ। ସୁମନ୍ତ୍ର ପୁଣି ଯାଇ ରାମକୁ ରଥରେ ବସାଇ ଆଣିଲା। ଦଶରଥ ରାମକୁ ଦେଖି ଆନନ୍ଦରେ କୋଳାଗ୍ରତ କରି ମୁଖରେ ଚୁମ୍ବନ ଦେଇ କହିଲେ, କାଲି କାଲି ନୁହେଁ ତ ଆଜିଠାରୁ କରିବାକୁ ପଡ଼ିବ, ଆଜି ରାତିଠାରୁ। କାଲି ସିନା ଅଭିଷେକ, ଆଜି ତୁ ସୀତା ଏ ଦୁଇ ଜଣ ଉପବାସରେ ରହିବ, ଅଭିଷେକ ପରେ ପୁଣି ଭୋଜନ କରିବ। ଆଉ ଗୋଟେ କଥା, ଆମର ଜ୍ୟୋତିଷ ଆସିଥିଲା, କହିଲା ରବି ରାହୁ ମଙ୍ଗଳ ମୋ ଜନ୍ମ ନକ୍ଷତ୍ରରେ ଅଛନ୍ତି, ଏଣୁ ଦେହ ପୀଡ଼ା କଷ୍ଟ ଅଛି। ତାପରେ ଗତ ରାତିରେ କିଛି ଅଶୁଭ ସ୍ୱପ୍ନ ମୁଁ ଦେଖିଛି। ଏଇ ଦେଖ ରାମ, ଆକାଶରେ କେତେ ଜୋରରେ ଉଲ୍କାପାତ ହେଉଛି, ମାଟି ଥରି ଉଠୁଛି। ଏପରି ଉଲ୍କାପାତ ହେଲେ ରାଜାଙ୍କ ଉପରେ ବହୁତ ବିପଦ ପଡ଼େ, ଜାଣିଥା, ଏକଥା ଜାଣିଥା, ମନେ ରଖିଥା। ରାଜା ବି ଯଦି ଏମିତି ହୁଏ, ରାଜା ବି ମୃତ୍ୟୁବରଣ କରିପାରେ। ଏଣୁ ମୋର ଜୀବନ ପ୍ରତି ବିପଦ ଅଛି। ସବୁବେଳେ ସବୁ କଥା କ'ଣ ସମାନ ଅଛି? ହଉ, ତୁ ରାଜା ହୋଇ ସାରେ, ଯାହା ହେବାର ଥିବ ହେବ। ଆଉ ହଁ ରାମ, ଆଜି ରାତ୍ରରେ କୁଶ ଆସନ ବିଛଣାରେ ତୁମେ ଦୁଇ ଜଣ ଶୋଇବ। ପ୍ରହରୀ ବନ୍ଧୁମାନଙ୍କୁ କହିବୁ ଅତି ଯତ୍ନ କରି ଜଗିବେ। ମଙ୍ଗଳ ସମୟରେ କିଛି ବିଘ୍ନଜାତ ହୋଇପାରେ, ଟିକେ ସତର୍କରେ ଥିବ। ଭରତ କଥା ଭାବୁଛୁ କି? ହଁ, ବୋଧେ ଭରତ କଥା ଭାବୁଛୁ, ଆଉ ଟିକେ ଅନ୍ୟମନସ୍କ ଜଣାପଡ଼ୁଛୁ। ସିଏ ବହୁତ ଭଲ ପିଲା, ଧର୍ମବନ୍ତ, ସାଧୁଗୁଣ ତା ପାଖରେ ଅଛି, ଜିତେନ୍ଦ୍ରିୟ, ଯୁଦ୍ଧ କରିବାରେ ସେ ବୀର। ତୋର ବି ଦୈନିକ ସେବା ସେ କରେ। ତା କଥା କିଛି ମନେ କରନା। ସିଏ ତ ମାମୁଁ ଘରେ ବହୁତ ଭଲରେ ଅଛି। ଆଉ ସିଏ ନଥାଉ, ତୁ ରାଜ୍ୟଭାର ଗ୍ରହଣ କର, ତାପରେ ଯାହା ହେବା କଥା ହେବ। ଆଉ ତାପରେ ମାନବଙ୍କ ଚିତ୍ତବୃତ୍ତି ସବୁବେଳେ ସମାନ ନଥାଏ। ଦୟାଳୁ, ଧାର୍ମିକ, ସତ୍ୟବାଦୀ ପ୍ରାଣୀମାନଙ୍କର ଚିତ୍ତକୁ ଆବୃତ କରେ। ରାଗ, ଅହଙ୍କାର ଏମିତି ସବୁ ଆସିପାରେ। ଏଣୁ ହଉ, ତୁ ଯା, ବ୍ରତ ଅନୁଷ୍ଠାନ ଆଜି ପାଇଁ ଯାହା କହିଲି ତା କର। ରାଜାଙ୍କର ଅନୁମତି ପାଇ ରାମ ନମସ୍କାର କରି ଆନନ୍ଦ ମନରେ ଯାଇ ଅନ୍ତଃପୁରରେ ପହଞ୍ଚି ସୀତାଙ୍କୁ ଖୋଜିଲେ ଏହି ଶୁଭବାର୍ତ୍ତା ଦେବେ ବୋଲି। ସୀତାଙ୍କୁ ନ ପାଇ ମା କୌଶଲ୍ୟାଙ୍କ ପାଖକୁ ଯାଇକି ପହଞ୍ଚିଲେ। କିନ୍ତୁ ସୀତା ଯାଇକି ତା ପୂର୍ବରୁ କୌଶଲ୍ୟା ପାଖରେ, କୌଶଲ୍ୟା ଡକେଇକି ନେଇଛନ୍ତି। କୌଶଲ୍ୟା ତ ଆଗରୁ ଖବର ପାଇଯାଇଛନ୍ତି। କୌଶେୟ ବସନ ପିନ୍ଧି ଦେବୀଙ୍କୁ ଆରାଧନା କରୁଛନ୍ତି। ରାଜାଙ୍କର ତ ବଡ଼ ଠାକୁରଙ୍କର ଦେବୀ ଗୃହରେ ଆସନ ପକାଇ ବସିଛନ୍ତି। ଦେବୀ ଦୁର୍ଗାଙ୍କୁ କହୁଛନ୍ତି, ହେ ମା ଦୁର୍ଗା ଦେବୀ, ମୋର ଏତିକି ପ୍ରାର୍ଥନା, ମୋ ରାମ ଯେମିତି କାଲି ନିର୍ବିଘ୍ନରେ ରାଜା ହେବ। କୌଶଲ୍ୟାଙ୍କ ପାଖରେ ସୁମିତ୍ରା, ଲକ୍ଷ୍ମଣ, ରାମ ଅଭିଷେକ ବିଷୟରେ କଥାବାର୍ତ୍ତା ହେଉଥିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ, ଆପଣମାନେ ଦେଖିବେନି, ତେଣୁ ଆଜି ଏତିକିରେ ଥାଉ। ପୁଣି ଯଦି ଆପଣମାନଙ୍କର ଦୟା ଥିବ ଏ ଦାସ ପ୍ରତି, ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ଯଦି ଏଭଳି ଅନିୟମିତତା ହୁଏ, ତାପରେ ବନ୍ଦ ହେଇପାରେ। ତାପରେ ଯେମିତି ଆମର ଘରୋଇ ହିସାବରେ ଚାଲିବା କଥା ଚାଲିବ, ଆଉ ପବ୍ଲିକକି ଯିବନି। ଆଉ କାହିଁକି ଲୋକ ହସା ହେବ? ଆପଣମାନେ ତ କମେଣ୍ଟ ବକ୍ସରେ ଲେଖୁନାହାନ୍ତି, ହଁ ଖରାପ ହେଉଛି, ବନ୍ଦ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଖୁସି। ହଉ, ଏତିକି କହି ଆପଣମାନଙ୍କ ଇଚ୍ଛା, ସବସ୍କ୍ରାଇବ୍ କଲେ କରିବେ, ନ କଲେ ନାହିଁ। ସମ୍ପୂର୍ଣ୍ଣ ଦେଖିଲେ ଦେଖିବେ, ନ ଦେଖିଲେ ନାହିଁ। ମୋର କିଛି କହିବାର ନାହିଁ, ସେଇ ଉପରବାଲାର ଇଚ୍ଛା। କିନ୍ତୁ କମେଣ୍ଟ ବକ୍ସରେ ଜଣେଇବେ, ଆଉ ୟୁଟ୍ୟୁବ୍ କର୍ମକର୍ତ୍ତାମାନେ ମେସେଜ୍ କରି ଜଣେଇବେ, ନା ଭଲ ହେଉନି, ବନ୍ଦ କରିଦିଅନ୍ତୁ, ବହୁତ ଭଲ ହେବ। ଏତିକି ଶୁଣିଲେ ମୁଁ ବହୁତ ଖୁସି। ଏତିକି କହି ସେଇ ରାମନାରାୟଣଙ୍କୁ କୋଟି କୋଟି ନମସ୍କାର, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ନମସ୍କାର। ଶ୍ରୀ ରାମ ନାରାୟଣ ମୋର ଶ୍ରୋତା ବନ୍ଧୁମାନଙ୍କ ମାନେ ତାଙ୍କ ପରିବାର ବର୍ଗ ଏ ବିଶ୍ୱକୁ ସବୁବେଳେ ଭଲରେ ରଖନ୍ତୁ। ଏତିକି କହି ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ସବୁ ବିଶ୍ୱକୁ ସମସ୍ତଙ୍କୁ ମୋ ମା ଭଉଣୀ ଗୁରୁ ଗୁରୁଜନମାନଙ୍କୁ ନମସ୍କାର କରି ପୁଣି ଶ୍ରୋତା ବନ୍ଧୁମାନଙ୍କୁ ପୁନରାୟ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।